ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନ୍ଦର କିଚେନକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା, ଖଟା ବନେଇବା, ଟମାଟର ଖଟା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇକି ଭଲ ଭାବରେ ତତେଇ ଦେବା, ସେଥିରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଜିରା ପକାଇଦେବା। ତ ଜିରାକୁ ଆମେ ଭଲ ଭାବରେ ଗରମ କରିନେବା। ତାପରେ ଆମେ ସେଥିରେ ଶୁଖିଲା ଲଙ୍କା ଦେବା। ତ ମୁଁ 2 କେଜି ଟମାଟର ନେଇଛି, ସେହି ହିସାବରେ ହିଁ ମସଲା ଆଡ଼୍ କରିବା। ତ 2ଟା ଲଙ୍କା ହେଇସାରିଲା ପରେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଆମର ଯେମିତି ଜିରା, ସୋରିଷ, ପାନମଧୁରୀ ଫୁଟଣ, ତ ତାକୁ ହିଁ ପଞ୍ଚ ଫୁଟଣ କୁହନ୍ତି। ତ ତାକୁ ପକାଇବା। ତ ତାକୁ ଦେଇକି ଭଲ ଭାବରେ ଗରମ କରିନେବା। ସେଥିରେ ହେଙ୍ଗୁ ପକାଇବା। ତ ଭୋଜି ଷ୍ଟାଇଲରେ ହିଁ ହେଙ୍ଗୁ ପଡ଼େ ସବୁ ମସଲାରେ, ଯେମିତି ଆମର ମସଲା ହେଉ, କେଉଁ ରେସିପି ହେଉ, ଚିକେନ୍ ଫିକେନ୍ ଯେଉଁ ରେସିପି ହେଉ ହିଁ ହେଙ୍ଗୁ ପଡ଼ିଲେ ବହୁତ ଭଲ ବାସ୍ନା ହେଇଥାଏ। ତାପରେ ଆମେ ସେଥିରେ ଭେସୁଙ୍ଗା ପତ୍ର ପକାଇଦେବା। ଭେସୁଙ୍ଗା ପତ୍ର ପକାଇକି ଟିକେ ଖଡ଼ିକା ମାରିଦେବା। ଖଡ଼ିକା ମାରିକି ଟିକେ ମସଲାକୁ ଭଲ ଭାବରେ ଭାଜିଦେବା। ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ରଖିଛି। ତ ଯେମିତି ଆମର ପତ୍ର ଭାଜି ହେଇଯିବ ଆମର ଭେସୁଙ୍ଗା ପତ୍ର, ତାପରେ ଆମେ କଞ୍ଚା ଲଙ୍କା ଅଦା ଛେଚାକୁ ଦେବା। କିନ୍ତୁ ଆଗେ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଅଦା କଞ୍ଚା ଲଙ୍କାକୁ ପକାଇଦେବା ଏବେ। ତାପରେ ଆମେ ତାକୁ ଭଲ ଭାବରେ ଖଡ଼ିକା ମାରିବା। ତ ମସଲାକୁ ଟିକେ କଢ଼ା କରିକି ହିଁ ଭାଜିବା। ଗ୍ୟାସ୍କୁ ଟିକେ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବା, ଯେମିତି ଆମର ମସଲା ଆଉ ଲାଗିବନି କିମ୍ବା ପୋଡ଼ିବନି। ତ ଭଲ ଭାବରେ ଭାଜି ହେଇଯିବ। ଏବେ ଆମେ ଟିକେ ମସଲାକୁ ସାଇଡ଼୍ ସାଇଡ଼୍ କରିଦେବା। ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ତ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ମେଥି ପତ୍ର ପକାଇଦେବା। ତ ମେଥି ପତ୍ର ପକାଇକି ଆମେ ଭଲ ଭାବରେ ମସଲାକୁ କଷିଦେବା। ଏବେ ଆମର ବାରି ହେଇଗଲା, ଟମାଟର ପକାଇଦେବା। ତ ଟମାଟରକୁ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ହିଁ କଟ୍ କରିନେଇଛି। ତ ଟମାଟର ଦେଇକି ଆମେ ସେଥିରେ ଲୁଣ ପକାଇଦେବା। ତ ଲୁଣ ଟେଷ୍ଟ ଅନୁସାରେ ହିଁ ପକାଇବା। ଲୁଣକୁ ପକାଇକି ଆମେ ଭଲ ଭାବରେ ଖଡ଼ିକା ମାରିଦେବା। ତ ଗ୍ୟାସ୍କୁ ଟିକେ ଆମେ ହାଇରେ ରଖିବା। ଏଥିରେ ବିଲକୁଲ ହିଁ ଆମେ ପାଣି ଦେବାନି, ଇଏ ଏମିତିରେ ହିଁ ଘୋଡ଼େଇକି ସିଝିଯିବ। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା, 1.5 ଚାମଚ ଟିକେ କମ୍। ତ 2 କେଜି ଟମାଟର ଅଛି, ସେଇ ହିସାବରେ ହିଁ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ଲୁଣ ପକାଇଦେଲେ ଆମେ ତାପରେ ଭଲ ଭାବରେ ଆମେ ଖଡ଼ିକା ମାରିକି ଖେଳେଇଦେବା, ଯେମିତି ମସଲା ସହିତ ଆମର ଟମାଟର ଭଲ ଭାବରେ କଷି ହେଇଯିବ ଆଉ ଟମାଟରରୁ ଜଲ୍ଦି ପାଣି ବାହାରିଯିବ। ଏବେ ଆମେ ତାକୁ ଘୋଡ଼େଇ ଦେବା ମିନିମମ୍ 10ରୁ 15 ମିନିଟ୍। 15 ମିନିଟ୍ ପରେ ଆମେ ଘୋଡ଼ା କାଢ଼ିକି ଚେକ୍ କରିନେବା। ତ ଦେଖନ୍ତୁ, ଆମର ଟମାଟରରୁ ପାଣି ଛାଡ଼ି ଆସିଲାଣି। ଏବେ ଆମେ ଟିକେ ଖଡ଼ିକା ମାରିନେବା। ତ ଖଡ଼ିକା ମାରିକି ପୁଣି ଆମେ ଖେଳେଇ ଦେବା। ଖେଳେଇ ସାରିଲା ପରେ ଆମେ ପୁଣି ସେଇ ପ୍ରୋସେସ୍ରେ ସେମ୍ ଆମେ ତାକୁ କଭର୍ କରିନେବା। କଭର୍ କରିକି ରଖିଦେଲେ ମିନିମମ୍ ଟମାଟର ଖଟା 30ରୁ 35 ମିନିଟ୍ ଭିତରେ ହେଇଯିବ। ତ ତାକୁ ଟିକେ ଏମିତି ଖଡ଼ିକା ମାରିନେବା। ତ ଦେଖନ୍ତୁ, ଆଉ 5 ମିନିଟ୍ ମୁଁ ଘୋଡ଼େଇ ନେଇଥିଲି। ତାପରେ ହିଁ ଏମିତି କାଢ଼ିଲା ପରେ ଏମିତି ଦେଖନ୍ତୁ, ଭଲ ଭାବରେ ସିଝିଯାଇଛି। ଏବେ ଆମେ ସେଥିରେ ଅଙ୍ଗୁର କୋଳି ପକାଇଦେବା। ତ ଅଙ୍ଗୁର କୋଳି ପଡ଼ି ସାରିଲା ପରେ ଆମେ ଭଲ ଭାବରେ ପୁଣି ଖଡ଼ିକା ମାରିଦେବା, ପୁଣି ମିଶାଇଦେବା, ଯେମିତି ଆମର କୋଳି ଆଉ ଟମାଟର ଭଲ ଭାବରେ ମିଶିବ। ତାକୁ ଜମାରୁ ହିଁ ଚାପିବାନି, ଆମେ ଗୋଡ଼େଇ ଗୋଡ଼େଇ ହିଁ ବନେଇବା, ଇଏ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ଘୋଡ଼େଇ ଦେଇଥିଲି। ତାପରେ ଏବେ ଆମେ ଘୋଡ଼ା କାଢ଼ିକି ଚେକ୍ କରିନେବା। ପୁଣି ଆମେ ସେମ୍ ପ୍ରୋସେସ୍ରେ ଖଡ଼ିକା ମାରିବା। ତ ଏମିତି କରିକି ହିଁ ବନେଇଲେ ବହୁତ ଭଲ ହୋଇଥାଏ। ତାପରେ ଆମେ ସେଥିରେ ଖଜୁରୀ କୋଳି ପକାଇଦେବା। ତ ଖଜୁରୀ କୋଳି ପଡ଼ି ସାରିଲା ପରେ ଆମେ ସେଥିରେ କାଜୁ ପକାଇବା। ତ ଏଇ ରେସିପି ଆମର ଭୋଜିରେ ହିଁ ବନାଯାଏ। ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବହୁତ ସୁନ୍ଦର ବାସ୍ନା ଆସୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ଆପଣ ବନେଇଲେ ହିଁ ଜାଣିପାରିବେ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆପଣ ବନେଇବେ, ଆପଣ ଠିକ୍ ଭାବରେ ଜାଣିପାରିବେ। ତ ସବୁ ଆମର କାଜୁ, ଅଙ୍ଗୁର କୋଳି, ଖଜୁରୀ କୋଳି ପଡ଼ିଗଲା, ଟମାଟୋ ବି ପଡ଼ିଯାଇଛି। ତ ଏବେ ଆମେ ସେଥିରେ ଚିନି ପକାଇଦେବା। ତ ଚିନି ପକାଇକି ପୁଣି ଆମେ ଘୋଡ଼େଇ ନେବା। ତ ଭଲ ଭାବରେ ଆକୁ ଆମେ ଖେଳେଇବା, ଯେମିତି ଆମର ଭଲ ଭାବରେ ଟମାଟର ଆଉ ଅଙ୍ଗୁର କୋଳି ହେରିକା ସିଝିଯିବ। ଟମାଟର ତ ଆମର ମେଲ୍ଟ ହେଇଗଲାଣି, କିନ୍ତୁ ଅଙ୍ଗୁର କୋଳି କି ଖଜୁରୀ କୋଳି ଏତେ ମେଲ୍ଟ ହେବନି। ସେଥିଲାଗି ଆପଣ ମନେ ରଖିବେ, ଯେମିତି ଟମାଟରଟି ଟିକେ ମେଲ୍ଟ ହେଇସାରିଲା ପରେ ଅଙ୍ଗୁର କୋଳି, ଖଜୁରୀ କୋଳି ହେରିକା ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ପଳା ଆଇଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସୁଛି। ଆକୁ ଆମେ ଭଲ ଭାବରେ ଏମିତି ହିଁ ସିଝେଇକି ଘୋଡ଼େଇବା। ତାପରେ ଆମେ ଛୁଙ୍କ ଦେବା। ତ ଦେଖନ୍ତୁ, ଆଉ 2-3 ମିନିଟ୍ ମୁଁ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଆମର ଟମାଟର ଭଲ ଭାବରେ ମେଲ୍ଟ ହେଇଗଲାଣି।
ତ ଏମିତି ହିଁ ଅଳ୍ପ ଟାଇମ୍ ଲାଗିବ ଟମାଟର ମେଲ୍ଟ ହେବା ପାଇଁ ଆଉ ବହୁତ ଶୀଘ୍ର ହିଁ ହେଇଯିବ। ଆକୁ ଟିକେ ଆମେ ଶୁଖା ଶୁଖା ବନେଇବା, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ନଡ଼ିଆ ପକାଇଦେବା। ତ ନଡ଼ିଆ ହିଁ ଅପସନାଲ୍ ଅଛି, ଆପଣଙ୍କୁ ଯଦି ନଡ଼ିଆ ଭଲ ଲାଗେ ତ ପକାଇବେ, ନହେଲେ ନାହିଁ। କିନ୍ତୁ ନଡ଼ିଆ ପକାଇକି ବନେଇଥିଲେ ବହୁତ ବଢ଼ିଆ ଲାଗେ। ଯେଉଁଠୁ ଆମେ ଫୁଡ଼୍ ଫ୍ଲେଭର୍ ପକାଇଛନ୍ତି ସବୁ ଜିନିଷ, ଅଙ୍ଗୁର କୋଳି, ଖଜୁରୀ କୋଳି, କାଜୁ, ତ ନଡ଼ିଆ ପକାଇଲେ ବହୁତ ସୁନ୍ଦର ଲାଗେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଛୁଙ୍କ ବନେଇବା। ତ ଛୁଙ୍କ ଟିକେ ଆମେ କଢ଼େଇ ଟିକେ ପରିଷ୍କାର କରିନେବା। ତାପରେ ଆମେ ସେଥିରେ ଭଲ ଭାବରେ ତତେଇକି କଢ଼େଇକି ଆମେ ସେଥିରେ ତେଲ ଦେବା। ତ ତେଲ ଆପଣ ରିଫାଇନ୍ ତେଲ ହିଁ ନେବେ, ସୋରିଷ ତେଲ ନେବେନି। ସୋରିଷ ତେଲର ଟିକେ କଞ୍ଚା ବାସ୍ନାଟା ରହିଯିବ ନହେଲେ। ତ ସେଥିଲାଗି ସେଥିରେ ଆମେ 2ଟା ଶୁଖିଲା ଲଙ୍କା ଦେଇଦେବା। ତ ଶୁଖିଲା ଲଙ୍କାକୁ ଟିକେ ଛିଡ଼େଇକି ହିଁ ପକାଇବା, ନହେଲେ ଆମ ଠାଇଁ ଛିଟିକିବ। ତାପରେ ଆମେ ଏଥିରେ ପଞ୍ଚଫୁଟଣ ଆଉ ଜିରା ଟିକେ ଅଧିକ କରିକି ପକାଇଦେବା। ତାପରେ 2ଟା ତେଜପତ୍ର ଦେବା, ତାକୁ ଭଲ ଭାବରେ ଗରମ କରିନେବା। ସେଥିରେ ମେଥି ପତ୍ର ପକାଇଦେବା। ତ ମେଥି ପତ୍ର ବହୁତ ବଢ଼ିଆ ବାସ୍ନା ଥାଏ, ନିହାତି ଆପଣମାନେ ମେଥି ପତ୍ର ପକାଇବେ ଆଉ କିଛି ଡାଲଚିନିର ଛେଚା ପକାଇଦେବେ। ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ, ଆଗେ ହିଁ ପକାଇଥିଲେ, ତାପରେ ଏବେ ଟିକେ ପକାଇଦେବା। ଛୁଙ୍କ ଟାଇମ୍ରେ ନା ପକାଇଲେ ବହୁତ ଭଲ ଲାଗିଥାଏ। ପଛରେ ଟିକେ ମସଲା ଦେଇକି ଛୁଙ୍କ ଦେଲେ ଖଟାଟି ବହୁତ ସୁନ୍ଦର ଲାଗିଥାଏ ଖାଇବା ଲାଗି। ତାପରେ ଆମେ ପୁଣି ଭେସୁଙ୍ଗା ପତ୍ର ପକାଇଦେବା। ତ ଭେସୁଙ୍ଗା ପତ୍ର ପକାଇ ପୁଣି ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଯେମିତି ଆମେ ଫାଷ୍ଟ ଆମେ ଛୁଙ୍କ ବନେଇଥିଲେ, ସେଇ ଟାଇପ୍ର ହିଁ ଆମେ ବନେଇବା। ତ ସେମ୍ ବଢ଼ିଆ ହିଁ ଲାଗିବ। ଆକୁ ଭାତ, ରୁଟି, ଆପଣ ଯେକୌଣସି ଖାଦ୍ୟ ସହିତ ହିଁ ଖାଇପାରିବେ। ପୁରା ଭୋଜି ଷ୍ଟାଇଲ୍ର ହିଁ ଲାଗିବ ଆଉ ବହୁତ ସୁନ୍ଦର ଲାଗିଥାଏ ଖାଇବା ନାଗି। ତ ନିହାତି ଆପଣମାନେ ଏ ରେସିପି ଟ୍ରାଏ କରିବେ, ମୋତେ କମେଣ୍ଟ କରିକି କହିବେ ଯଦି ଆପଣମାନେ କେଉଁଠି ନ ଜାଣିପାରନ୍ତି। ତ ଏବେ ଆମେ ଟିକେ ମସଲାକୁ ସାଇଡ଼୍ ସାଇଡ଼୍ କରିଦେବା। ସେଇ ତେଲରେ ଆମେ ପୁଣି ତାକୁ ଆମେ ଯେଉଁ ହେଙ୍ଗୁ ପକାଇଥିଲେ, ଆମେ ହେଙ୍ଗୁ ପକାଇଦେବା। ତ ହେଙ୍ଗୁ ପକାଇକି ଆମେ ପୁଣି ମସଲାକୁ ତା ସହିତ ମିଶାଇକି ଟିକେ ଭାଜି ନେବା। ମସଲା ଯେମିତି ଟିକେ ଭଲ ଭାବରେ ଭାଜି ହେଇଯିବ, ତାପରେ ଆମେ ଯେଉଁ ଟମାଟରଟା ରଖିଥିଲେ ତାକୁ ପକାଇଦେବା। ତ ତାକୁ ପକାଇକି ଭଲ ଭାବରେ ଖେଳେଇଦେବା। ତ ଟମାଟରର କଲର୍ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ପଳା ଆଇଲାଣି। ତ ଖଟାଟି ଆମର ବହୁତ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ, ଆମର ଏବେ ରେସିପି ପୁରା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ଆମର ଟିକେ ଗରମ ମସଲା, ଆମର ଯେଉଁ ଡାଲଚିନି ଗୁଣ୍ଡ ଘରେ ବନେଇଥାନ୍ତି, ତ ତାକୁ ପକାଇଦେବା। ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇଦେବା।
ଏଥିରେ ଚାହିଁଲେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତ ମୋ ପାଖରେ ଧନିଆ ପତ୍ର ଏଭେଲେବୁଲ୍ ନଥିଲା, ସେଥିଲାଗି ମୁଁ ପକାଇ ପାରିଲିନି। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ସୁନ୍ଦର ଲାଗେ ଖାଇବା ଲାଗି।
ଆମର ତ ରେସିପି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।